ଦୁର୍ଯ୍ୟୋଧନ ପଡ଼ିଛି। ମା କହିଲା, ମରିଯିବୁ, ମୁଣ୍ଡିଆଟିଏ ମାର। ଦୁର୍ଯ୍ୟୋଧନ କହିଲା, କାହିଁକି ଲୋ ମା? ସିଏ ତ ଗୋବିନ୍ଦ, ମୁଁ ମାନ ଗୋବିନ୍ଦ। ସେ ନାରାୟଣ, ମୁଁ ପର୍ଣ୍ଣଗା ନାରାୟଣ। ତା ହାତରେ ପଦ୍ମ, ମୁଁ ଚାଲିଲେ ମୋ ପାଦ ତଳେ ପଦ୍ମ ଫୁଲ ଫୁଟେ ମା।
ହେଲେ ମୁଁ ମୁଣ୍ଡିଆ ମାରିବି କୋଉ ନ୍ୟାୟରେ ମା?
ତା ବାମ ପାଖେ ଲକ୍ଷ୍ମୀ,
ମୋ ସ୍କନ୍ଧ ଦେଶରେ ଲକ୍ଷ୍ମୀ।
ମୁଣ୍ଡିଆ ମାରିବି ଯେ ମୁଁ କୃଷ୍ଣକୁ ପଚାରିବି ଗୋଟେ କଥା, ତାପରେ ମୁଣ୍ଡିଆ ମାରିବି।
ହେଲା ହେଲା।
କହିଲା, କୃଷ୍ଣ,
ହଁ, ମତେ କହ।
ମତେ ଠିକ ଉତ୍ତର ଦଉ।
ବାବା ବାବା।
କହିଲା, ଭାବନା ମୁଁ ଜାନୁ ହରା ହୋଇଛି ଦୁର୍ବଳ।
ଭାଷା ଗୋଳୁ ମାଳ ହେଲେ ହେବି ମୁଁ।
କହିଲା, ଭାବେନି ମୋ ଜାନୁ ଭାଙ୍ଗିଛି, ମୁଁ ଗାଣ୍ଡୁଆରେ ବୁହାଇକି ଯାଇପାରେ, ତୋ ବଂଶ ବୁଡ଼ିଦେବି। ତତେ ମୁଁ ମୁଣ୍ଡିଆ ମାରିବି କୋଉ ନ୍ୟାୟରେ?
ମତେ ସେଇଗୁଟା କହ।
କୃଷ୍ଣ କହିଲେ, ତୁ ଗୋଟେ ଆତତାୟୀ।
ହେଲା ହେଲା।
ଆତତାୟୀ କାହାକୁ କହିବା?
କାହା କହିବା?
ନା ଅଗ୍ନି ଦଗର ଦଶୈବ ଶସ୍ତ୍ର ପାଣି ଧନାପ କ୍ଷତ ଦ୍ୱାରା ପାହାରିଚ ସରିତେ ଆତତାୟୀ। ଏ ଛଅଟା କର୍ମ ଯିଏ କରିବ, ସେ ଗୋଟେ ଆତତାୟୀ।
ଆଜ୍ଞା, ସେ କର୍ମ ଗୁଡା କଣ ଆଜ୍ଞା?
କବି କହିଲେ, ଅଗ୍ନି ଦଗର ଦଶୈବ।
ଅଗ୍ନି ଦଗର ଦଶୈବ।
ବିନା କାରଣରେ ମାରୁ,
ଓହୋ।
ଯିଏ ପରପୁରୁଷ ପରଲୋକକୁ ନିଆଁରେ ଫୋପାଡ଼ିକି ମାରେ।
ଆଚ୍ଛା, ଏଇଟା ତା ପାଖରେ କଣ ରହିଲା?
ଗରଦ ବୋଲେ ଗରଳ।
ଗରଳ। ଗରଳ ଅନ୍ୟ ନାମ ହେଲା ବିଷ।
ଯିଏ ଅନ୍ୟ ଲୋକକୁ ବିନା କାରଣରେ ବିଷ ଦେଇକି ମାରେ।
ବାବା, କେଉଁ ଚାତ ପାଇଁ?
ପାଲା ଲମ୍ବୋଦର ଭାଇର ମୋର ହଉଛି।
ହଁ ହଁ।
ଲମ୍ବୋଦର ଭାଇର ଗୋଟେ ପାଳିଆ, ଆମ ନାଁ ହଉଛି ତାର ଗେଡୁ।
ଆମ ଗେଡ଼ ଭାଇ।
ଆଗରୁ ସମ୍ପର୍କ ରଖିଦେଲା, ଗୋଟେ ଲୋକ ତାକୁ ମୋବାଇଲ ଟିଏ ଦେଇଦେଲା। ଗେଡ ତାଠୁ କଣ ଆଣିଛି କଣ ନାହିଁ ଆମେ ଜାଣିନୁ। ଜୋର ପ୍ରଚଣ୍ଡ ଗ୍ରୀଷ୍ମ ହଉଛି, ମୁଁ ସହିପାରୁନି।
ଆଜ୍ଞା।
ମୁଁ କାର ଭିତରେ ଶୋଇଛି। ଦି ଜଣ ଲୋକ ଆସିଲେ, ଆମ ଗେଡକୁ ଥଣ୍ଡା ପିଆଇ ଦେଇ ତା ମୋବାଇଲଟା ନେଇକି ପଳେଇଲେ। ଟିକେ ଥଣ୍ଡାର ପ୍ରଲୋଭନ, ଯଦି ସେ ଥଣ୍ଡା ଟିକେ ନ ପିଇଥାନ୍ତା, ଯାଇନଥାନ୍ତା। ଥଣ୍ଡା ଟିକେ ପିଇଲା, ତା ମୋବାଇଲଟା କୁଆଡେ ଚାଲିଗଲା। ଅର୍ଥ ଆଚ୍ଛା, ମୋବାଇଲଟା ସିନା ସେ ଲୋକଟା ନେଇଗଲା,
ଆଜ୍ଞା,
ଯଦି ଥଣ୍ଡା ଭିତରେ ବିଷ ପୁରେଇ ଦେଇଥାନ୍ତା, ମରିଥାନ୍ତା ନା ବଞ୍ଚିଥାନ୍ତା?
ମରିଥାନ୍ତା।
ଉତ୍ତର ଦେଲେ ଭଗବାନ କୃଷ୍ଣ, କହିଲେ, ତୁ ଅନ୍ୟକୁ ବିଷ ଦେଇଛୁ, ଅନ୍ୟକୁ ନିଆଁରେ ପୋଡ଼ିଛୁ, ତୁ ମରିବାର ଥିଲା, ଭୀମ ବାଦେଇ ଦେଲା, ତୋ ଜଙ୍ଘ ଭାଙ୍ଗି ଯାଇଛି। ନା ମୁଁ କାହାକୁ ନିଆଁ ଦେଇଛି ଆଉ କାହାକୁ ବିଷ ଦେଇଛି? ନା ଜତୁ ଘରେ ପାଣ୍ଡବଙ୍କୁ ପୋଡୁଥିଲୁ ନେଇ।
ବେଇମାନ। ପାଣ୍ଡବ ପାଞ୍ଚ ଭାଇ ସଙ୍ଗରେ ମା କୁନ୍ତୀ ଜତୁ ଘର ଗଲେ ଝଉଘର ଭିତରେ ପୋଡ଼ିବାକୁ ଚେଷ୍ଟା କଲୁ, ଭାଗ୍ୟ ତାଙ୍କୁ ବଞ୍ଚେଇ ଦେଲା, ନହେଲେ ତୁ ପୋଡୁଥିଲୁ ନା ନାଇଁ ପୋଡୁନଥିଲୁ? ଦୁଇରେ ଦ୍ୱିତୀୟ ପାଣ୍ଡବ ଭୀମ,
ଭୀମ।
ଭୀମକୁ ବିଷ ଲଡୁ ଦେଇ
ହେଲା। ବାବା।
ତାକୁ ମାରିବାକୁ ଚେଷ୍ଟା କରୁଛୁ ନା ନାଇଁ?
କହ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ କହିଲା, ହଁ, ଜଣକୁ ବିଷ ଦେଲା ବେଳେ ସେ ଯଦି ମରିଯାଇଥାନ୍ତା ମୁଁ ଦୋଷୀ ହେଇଥାନ୍ତି। ଭୀମକୁ ଯୋଉ ବିଷ ଲଡୁ ଦେଇଛି, ଭୀମ ବଞ୍ଚିଛି ନା ମରିଛି? କିନ୍ତୁ ମୁଁ ଯଦି ଭୀମକୁ ବିଷ ଦେଇକି ମାରିବାକୁ ଚେଷ୍ଟା କଲି ମୁଁ ଦୋଷୀ। ତୁ
କଣ କରିଛୁ?
ଗଲା କହିକି ପାରିବ ନାହିଁ ତୁମେ କରି ଉଚିତ ବ୍ୟବହାର। ବଡ଼ ଭାଇ ବଳରାମେ କିମ୍ବା ବିଷ ଦେଇଛ ଭାର। ଦୁର୍ଯ୍ୟୋଧନ କହିଲା,
ଏ ହେ।
କହିଲା ମୋ ଭାଇ କି ବିଷ ଦେଇଛି,
ବାବା।
ସେ ମରୁଥିଲା ମୁଁ ଦୋଷୀ ହେଲି।
ହେଲା।
ତୋ ଭାଇ ତ ବଳରାମ, ତାକୁ କାଦମ୍ବରୀ ରସ ପିଆଇଛି କିଏ?
ଆରେ ତୁ ନା ମୁଁ ପିଆଇଛି।
କାଦମ୍ବରୀ ରସ ଏକ ପ୍ରକାର ମଦ୍ୟ ପାନୀୟ। ତୁ ସାନ ଭାଇ ହେଇ ବଡ ଭାଇଟାକୁ ମଦ ରୂପକ ବିଷ ପିଆଇ ପିଆଇ ପାଗଳା କରିଦେଲୁ। ମୁଁ ଯଦି ଭୀମକୁ ବିଷ ଲଡୁ ଦେଇଛି, ଭୀମ ତ ବଞ୍ଚିଲା, ମୋର ଗୋଟେ ଜାନୁ ଭାଙ୍ଗିଲା। ତୁ ତ ବଳରାମକୁ ବିଷ ଦେଇଛୁ,
ତୋର କେତେ ଭାଙ୍ଗିବ?
ତୋର କେତେଟା ଜଙ୍ଘ ଭାଙ୍ଗିବ କୃଷ୍ଣ କହ।
ହେଲା ହେଲା ହେଲା।
କହ କୃଷ୍ଣ, ମୋ ବଂଶ କାହିଁକି ବୁଡ଼ିଲା? ଏଇଠି ଭଗବାନ କୃଷ୍ଣ ଦୁର୍ଯ୍ୟୋଧନକୁ କହିଲେ, ଯାହା ଦେଲା ଦେଲା, ତୁ ମାମୁଁ ଘର ବଂଶଟା ବୁଡ଼ିଛୁ ନା? କୋଉ ମାମୁଁ ବଂଶ? ନା ଶକୁନିର ବଂଶ।
ହେଲା ହେଲା।
ଦୁର୍ଯ୍ୟୋଧନ କହିଲା, ମୁଁ ଶକୁନି ବଂଶ ବୁଡ଼େଇନି, ଶକୁନି ବରଂ ମୋ ବଂଶ ବୁଡ଼େଇ ଦେଲା। ନା କେମିତି? ଗୋଟିଏ ପଦ ଛାନ୍ଦ ବୋଲାବନ୍ତୀ ମନ୍ତ୍ରଣା।
କୃଷ୍ଣ କହିଲେ ଦୁର୍ଯ୍ୟୋଧନ, ନିଜର ମାତୁଳ ବୋଲେ ମାମୁଁ ଘର ବଂଶକୁ ତୁ ବୁଡେଇ ଦେଇଛୁ ନା? ମାନେ ସୁବଳ ରାଜାର 100ଟା ପୁଅ, ଶକୁନି ଇତ୍ୟାଦି।
ହେଲା ହେଲା।
ପାଷାଣ ଘର ଭିତରେ ଅଜା ସହିତ ଶହ ଶହ ମାମୁଁକୁ ତୁ ମାରିକି ତାଙ୍କ ବଂଶ ବୁଡେଇ ଦେଲୁ। ଦୈବ ସିନା ସାଥୀ ହେଲେ ହବ। ପାଣି ଦିଅ। ଦୈବ ସାଥୀ ହେଲାନି, ତମ ବଂଶ ବୁଡ଼ିଗଲା।
ବାବା।
କଣ ମାଗିଲି? ପାଣି ନା? ତୁ ମାମୁଁ ଘର ବଂଶ ବୁଡେଇଛୁ ନା? ହଁ ଜି, ଠିକ, ମାମୁଁ ଘର ବଂଶ ବୁଡେଇଛି, ମୋ ବଂଶ ବୁଡ଼ିଗଲା। ଗାଁ ସଭାପତି ପୋଖରୀ ହୁଡ଼ାରେ ଗଞ୍ଜେଇ ଟାଣୁଥିବ। ଛୁଆଙ୍କୁ କହିଲା, ପିଲେ, କାହିଁକି ଗଞ୍ଜେଇ ଟାଣୁଛ? ପିଲେ ମାନିବେ? ମୁହଁରେ ମୁହଁ ତୋଡ଼ ଜବାବ ଦେବେ, ତମେ ତ ଗଞ୍ଜେଇ ଖାଉଛ।
ନିଜେ ବସେ ଗଞ୍ଜେଇ ଖାଉଛ, ଆମକୁ ବନ୍ଦ କରୁଛ।
ଆମେ ଟାଣିଲେ କଣ ଭୁଲ?
ଆରେ ମା, ମଦ ଛାଡ଼ିଦେ, ମଦ ପିଇନି।
ତୁ ତ ଜାଣୁଛୁ, ମତେ କଣ କହୁଛୁ?
ଅର୍ଥ ଜଣେ ଜଣକୁ ଜଗିବା ପାଇଁ ହେଲେ ନିଜେ ସଚେତନ ହେବା ଦରକାର। ଦୁର୍ଯ୍ୟୋଧନ ଉତ୍ତର ଦେଲା, ମୁଁ ମୋ ମାମୁଁ ଘର ବଂଶ ବୁଡେଇଛି, ମୋ ବଂଶ ବୁଡେଇଛି, କିନ୍ତୁ ତୁ ଛାଡ଼ିଛୁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦୈବ। ଦୁର୍ଯ୍ୟୋଧନ କହିଲା, କୃଷ୍ଣ,
ବାବା ବାବା।
ମୋ ମାମୁଁକୁ ମୁଁ ମାରିଲି, ମୋ ବଂଶ ବୁଡ଼ିଲା। ତୁ କଂସକୁ କିଏ ମାରିଛି?
ଆରେ ତୁ ମାରିଛୁ ନା ମୁଁ ମାରିଛି?
ଯଦି କଂସକୁ ତୁ ମାରିଛୁ, ତୋ ବଂଶ କାହିଁକି ବୁଡ଼ିନି? ନ୍ୟାୟ ତ ଗୋଟିଏ, ମୀମାଂସା ତ ଗୋଟିଏ। କହ।
କହ।
ଭଗବାନ କୃଷ୍ଣ କହିଲେ, ରେ ଦୁର୍ଯ୍ୟୋଧନ,
ହଁ ହଁ।
ତୁ ପର ନାରୀ କି ହରଣ କରିବାରୁ ତୋ ବଂଶ ବୁଡ଼ିଛି।
ଆଚ୍ଛା, ପର ନାରୀ କହିଲେ ମୁଁ କାହାକୁ ହରଣ କଲି?
କୃଷ୍ଣ କହିଲେ, ତୁ ପର ନାରୀ ହରଣ କରିବାକୁ ଚେଷ୍ଟା କରିଛୁ।
ପ୍ରୟାସ କରିଛୁ, ପର ନାରୀ ହରଣ କରିବାକୁ ପ୍ରୟାସ କରିଛୁ, ସେଇଥିପାଇଁ।
ଦୁର୍ଯ୍ୟୋଧନ କହିଲା, କାହାକୁ ନା ମନେ ପକଉ, 3 ଦିନ ରଜସ୍ୱଳା ହେଇଥିଲା ଯଜ୍ଞସେନ ରାଜକନ୍ୟା ଯାଜ୍ଞସେନୀ, ଦ୍ରୁପଦ ରାଜା ଝିଅ ଦ୍ରୌପଦୀ। ଦୁଶାସନକୁ ପଠେଇଲୁ। ଦ୍ରୌପଦୀ କାନ୍ଦୁଛି, ଭିଡିକି ଆଣିଲା ଦୁଶାସନ। ତା ବସ୍ତ୍ରକୁ ଉଲଗ୍ନା କରିବାକୁ ଚେଷ୍ଟା କଲା ବେଳେ ଦ୍ରୌପଦୀ କାନ୍ଦିଲା। କେମିତି କାନ୍ଦିଲା? କହିଲା,